ହଁ, ଭିଡ଼ିଓ ଟିକେ। ଆଜି ସ୍ୱାମୀ ବିବେକାନନ୍ଦଜୀଙ୍କ ଜୟନ୍ତୀ ହିସାବରେ ଆଉ ଯୁବ ଦିବସ ପାଳନ ହେଇଛି। ତାହିଁରେ ଆମର ଜୟପୁରର ଉପଜିଲ୍ଲାପାଳ ଆସିକି ଆମର କ୍ୟାମ୍ପକୁ ଇନାଗୁରେସନ୍ କଲେ ଆଉ ବହୁତ ସଂଖ୍ୟାରେ ଲୋକ ଏବେ ଆସୁଛନ୍ତି ଆଉ ଚାଲିଛି। ଆଉ ବହୁତ ସଂଗଠନକୁ ଆମେ ଇନଭାଇଟ୍ କରିଥିଲୁ, ତାଙ୍କେ ବି ଆସୁଛନ୍ତି ଆଉ ଲାଗୁଛି କି ବହୁତ ଭଲ ରେସ୍ପନ୍ସ ମିଳିବ।
ଆଜି ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଉପଲକ୍ଷରେ ଓ ରାଷ୍ଟ୍ରୀୟ ଯୁବ ଦିବସ ଉପଲକ୍ଷରେ ଆଜି ରକ୍ତଦାନ ଶିବିର ଗୋଟେ ଆୟୋଜନ କରାଯାଇଛି। ଏଥିରେ ସମ୍ବାଦ ନ୍ୟୁଜ୍ ପେପର ଆମକୁ ହେଲ୍ପ ବି ସପୋର୍ଟ ମିଳିଛି। ଆଉ ଏଥି ଏଇ କ୍ୟାମ୍ପରେ ବହୁତ ସଂଖ୍ୟାରେ ଲୋକ ଆସିକି ଯୋଗଦାନ ଦେଉଛନ୍ତି। କୋଭିଡ଼ ଟାଇମ୍ରେ ରକ୍ତଦାନ ଶିବିରଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଯେହେତୁ ଆପଣ ଦେଖୁଛନ୍ତି କି ଡେଙ୍ଗୁ ପାଇଁ ବି ଆଉ ସବୁରେ ମାନେ ରକ୍ତ ବ୍ଲଡ଼ ବ୍ୟାଙ୍କରେ ଆଉ ରକ୍ତର ବହୁତ ଅଭାବ ଅଛି, ତ ସେଇଟାକୁ ପୂର୍ତ୍ତି କରିବା ପାଇଁ ଏଇ କ୍ୟାମ୍ପଟା ଅର୍ଗାନାଇଜ୍ କରାଯାଇଛି। ଆଉ ମୁଁ ଆଜି ଫାର୍ଷ୍ଟ ଡୋନର୍ ଥିଲି। ଆଜି ସବ୍ କଲେକ୍ଟର ସାର୍ ଇନାଗୁରେଟ୍ କରିଥିଲେ, ତାପରେ ମୁଁ ଏଜ୍ ଏ ଫାର୍ଷ୍ଟ ଡୋନର୍ ଆଜି ଡୋନେଟ୍ କରିଥିଲି। ତାପରେ ବହୁତ ଲୋକ ଆସିକି ଆଜି ଡୋନେଟ୍ କରୁଛନ୍ତି। ଏଇଟା ଗୋଟେ ସକ୍ସେସଫୁଲ୍ କ୍ୟାମ୍ପ ହେବ, ଏଇଟା ଆମର ଆଶା ଅଛି।
मारवाड़ी युवा मंच ब्लड डोनेट का काम कर रहा है, मुझे बहुत अच्छा लगा। मैं फर्स्ट टाइम ब्लड डोनेट करने आई हूँ और भी काफ़ी लोग यहाँ पे आ रहे हैं और ब्लड डोनेट करके जा रहे हैं।